କୁଜଙ୍ଗ ଅଞ୍ଚଳରେ ଗତ କିଛି ଦିନ ହେଇଗଲା ଗୋଟିଏ ମାଙ୍କଡ଼ ଉତ୍ପାତ କରୁଥିଲା, ଆଉ ତାର ଉତ୍ପାତ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କାମୁଡ଼ୁଥିଲା, ରାମ୍ପୁଡ଼ୁଥିଲା, ଲୋକମାନଙ୍କୁ ଆହତ କରୁଥିଲା। ଆଉ ଏ ମାଙ୍କଡ଼କୁ କେମିତି ଧରାହେବ ସେ ନେଇକି ବନ ବିଭାଗ ବି ନାକେଦମ ହେଇଥିଲା, କାରଣ ମାଙ୍କଡ଼କୁ ଧରିବା ଆପଣମାନେ ବି ଜାଣିଛନ୍ତି ଏତେ ସହଜ ନୁହେଁ। ଏଇ ଯେଉଁ ମାଙ୍କଡ଼ଟିକୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମାଙ୍କଡ଼ ଯିଏକି ଏମିତି ଗଛ ଡାଳରେ ବସିକି ରହୁଥିଲା ଏବଂ ଧରା ଦଉନଥିଲା। ତ ପରବର୍ତ୍ତୀ ସମୟରେ ମାଙ୍କଡ଼ଟିକୁ କାବୁ କରିବା ପାଇଁ ଗୋଟେ ପ୍ରୟାସ କରାଗଲା ଏବଂ ଏହାପରେ ମାଙ୍କଡ଼କୁ କେମିତି ଧରାଯିବ, ଗାଁ ଲୋକମାନେ ମଧ୍ୟ ଯେମିତି ଠେଙ୍ଗା ବାଡ଼ି ଧରି ବୁଲୁଥିଲେ ଯେ କେମିତି ତାକୁ ଧରା ହେବ। ଶେଷରେ ମାଙ୍କଡ଼ ଧରା ପଡ଼ିଲା, ତାକୁ ଟ୍ରାଙ୍କୁଲାଇଜ କରି ବନ ବିଭାଗ ଧରିଲା। ତେବେ 3 ଦିନ ହେଇଗଲା ଯାହା ସୂଚନା ରହିଛି, ଏଇ ମାଙ୍କଡ଼ଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳ, ମଙ୍ଗରାଜପୁର ପଞ୍ଚାୟତ ସନ୍ତରା ଗାଁରେ ଖାସ କରି ଉତ୍ପାତ କରୁଥିଲା ଏବଂ ଗୋଟେ ତାର ଆତଙ୍କ ଖେଳେଇ ଦେଇଥିଲା ସେଇ ଗାଁରେ, ଏବଂ ସବୁବେଳେ ସେ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କାମୁଡ଼ୁଥିଲା, ରାମ୍ପୁଡ଼ୁଥିଲା, ଲହୁ ଲୁହାଣ କରୁଥିଲା। ତ ପରବର୍ତ୍ତୀ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ଦେଖୁଛନ୍ତି ଯେ କେମିତି ମାଙ୍କଡ଼ ଗଛ ଡାଳ ବସିଛି ଆଉ ତାକୁ ଧରିବା କେତେ କଷ୍ଟକର ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବନ ବିଭାଗ ତାକୁ ଧରିକି ପିଞ୍ଜରାରେ ରଖିଛନ୍ତି। ତ ଇଏ ଯେଉଁ ଜନ୍ତା ଭିତରେ ତାକୁ ପୁରା ଯାଇଛି, ତାକୁ ବେହୋସ କରାଗଲା। ତ ମାଙ୍କଡ଼କୁ ପ୍ରଥମେ ତାକୁ ବନ ବିଭାଗକୁ ଯେତେବେଳେ ଖବର ପାଇଲା ବନ ବିଭାଗ, ସେମାନେ ପ୍ଲାନ୍ କଲେ ଯେ କେମିତି ତାକୁ ଧରିବେ, କାରଣ ମାଙ୍କଡ଼କୁ ଧରିବା ସହଜ କଥା ନୁହଁ। ତାକୁ ଟ୍ରାଙ୍କୁଲାଇଜ କଲେ ସିନା ବା ବେହୋସ କଲେ ସିନା ତାକୁ ଧରିବେ, କିନ୍ତୁ ଏ ନେଇକି ଗୋଟିଏ ପ୍ରକାର ଛକା ପଞ୍ଝା ଭଳି ଗୋଟେ ସ୍ଥିତି ହେଲା। ତେବେ ବନ ବିଭାଗ କର୍ମଚାରୀମାନେ ଏଇ ଯେଉଁ ଆତଙ୍କ ଖେଳେଇଥିଲା ହନୁମାଙ୍କଡ଼, ତାକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହେଲେ ଏବଂ ତାପରେ ସେମାନେ ତାକୁ ଧରିଲେ। ତେବେ ଯାହା ସୂଚନା ଆସିଛି ଯେ ଏଇ ମାଙ୍କଡ଼ଟିକୁ ବର୍ତ୍ତମାନ ସେମାନେ ଧରି ନେଇଛନ୍ତି ଏବଂ ତାକୁ ଧରିବାରେ ମଧ୍ୟ ସଫଳ ହେଲେ। ତ ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛ, ଏମିତି କରିକି ସେ ନାକେ ଦମ କରିଦେଇଥିଲା ଲୋକଙ୍କୁ। ଲୋକଙ୍କୁ ଦେଖିଲା ମାନେ ଗୋଡ଼େଇ ଗୋଡ଼େଇ ସେ କାମୁଡ଼ୁଥିଲା। ମାଙ୍କଡ଼ର ଆତଙ୍କରେ ପୁରା ଅଞ୍ଚଳବାସୀ ଆତଙ୍କିତ ଥିଲେ। ଭୟରେ ଲୋକମାନେ ଠେଙ୍ଗା ବାଡ଼ି ଧରି, ଯେଉଁ ଦୃଶ୍ୟ ଦେଖନ୍ତୁ, ଛୋଟ ଛୋଟ ପିଲାଙ୍କ ହାତରେ ବି ଠେଙ୍ଗା ରହିଛି, ଏମାନେ ଠେଙ୍ଗା ଧରି ଏକାଠି ହେଇକି ବାହାରୁଥିଲେ, କାରଣ ଯଦି ଏକୁଟିଆ ଦେଖୁଥିଲା ମାଙ୍କଡ଼ଟି ଗୋଡ଼େଇକି କାମୁଡ଼ୁଥିଲା। କିନ୍ତୁ ଶେଷରେ ବନ ବିଭାଗକୁ ଏନେଇ ଖବର ଦିଆଗଲା। ବନ ବିଭାଗ ମଧ୍ୟ ତାର ଗୋଟେ ପ୍ରୟାସ କଲା ଏବଂ କେମିତି ସେମାନେ ମାଙ୍କଡ଼କୁ ଧରିବେ, ମାଙ୍କଡ଼କୁ କିଭଳି ଭାବରେ କାବୁ କରିବେ। ତ ଶେଷରେ ମାଙ୍କଡ଼କୁ ବେହୋସ କରାଗଲା, ଟ୍ରାଙ୍କୁଲାଇଜ କରାଗଲା, ବେହୋସ ହେଲା ମାଙ୍କଡ଼, ଆଉ ତାପରେ ତାକୁ ସେମାନେ ଏଭଳି ଗୋଟିଏ ଜନ୍ତାରେ ରଖିଛନ୍ତି।